ହଁ, ଅଟା ଧରିଥ। ଏ ଚାଲ ରେ, ଚାଉଳ ବରା ହେଲାନ। ପୁତୁଲି ମାମା ଏଠି ବଦମାସ ହଉଛି। ପନିରର ଭର୍ତ୍ତା ଆମର ରେଡି। ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା ଯାଉଁ ଲଞ୍ଚ ନୁ। ଆଜିକା ମୋର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆପଣମାନଙ୍କୁ ଶୁଭା ଯାଉଥିବା, ଅଜା ନାତୁଣୀର ଖେଲ ଚାଲିଛେ। ଭାତ ବସିଛେ ଆଉ ବେବି ଲାଗି ପାଣି ବି ବସିଛେ। ବେବି ଲାଗି ହେଟା ତାର ମାନେ ତାର ଡାଲମା ହେଇ ସାରିଲାନ। ଏଥିରେ ଆମର ସ୍ପେସିଆଲ ହେଇଛେ ଆଜିକା ଦେଖୁନ୍ ଆଳୁ ଭର୍ତ୍ତା, ଯେନ୍ଟାକି ପିଆଜ ଭୃସଙ୍ଗ ପତ୍ର ଦେଇକିରି କରିଛୁ ଆମେ। ଆଉ ଇଆଡ଼େ ଆମର ଡାଲି ହେଲାନ। ଏଇଟା ଅଗଷ୍ଟ ମାନେ 1 ତାରିଖର ଆରୁ ଆମର ସମ୍ବଲପୁରୀ ଡେର ସ୍ପେସିଆଲ। ଦେଖୁନ୍ ଜହ୍ନି ରାଇ ହେଇଛେ, ଯେନ୍ଟାକି ଜହ୍ନି ବେସର ହେଇଛେ, ବଡ଼ି ଦିଆ ହେଇଛେ, ପିଆଜ ଦିଆ ହେଇଛେ, କଞ୍ଚା ଲଙ୍କା ଆଉ ଛୋଟ ଚଣା ଦିଆ ହେଇଛେ। ଇଆଡ଼େ ତ ରୋଷେଇବାସ ଦେଖଲା ଫ୍ରେଣ୍ଡସ୍ ମାନେ, ଇଆଡ଼େ ଅଜା ନାତୁଣୀର ଖେଲ ଟିକେ ଦେଖମା ଯାଉ। ହଁ, ଡ୍ରେସଟା ଠିକ୍ କର। ସେ କେନ୍ତା ବଢ଼ିଆ ବସି ପୁରା ଯୋଗା କରିକି ଦେଖ ନ। ଯୋଗା କରୁଛି। ଜଲ୍ଦି ନା ଉଠାବ ବୋଲେ ନା ପାର। ଇଆଡ଼େ ଦେଖ ଦାଦା, ଇଆଡ଼େ। ଗାଧେଇ ଗୁଧା କରି ପୁତୁଲ ମାମା ଉଠିଗଲାନ ଫ୍ରେଣ୍ଡସ୍ ମାନେ। ଦେଖୁନ୍ ଟାଇମ୍ ହେଇଛେ 1:30। ଗାଧେଇ ଖାଇକିରି ଶୋଇ ପଡ଼ିଥିଲା, ଏବେ ଉଠିଲାନ। ପୁତୁଲ ମାମାକେ ଟିକେ ଘୁମୁ ଘୁମୁ କରିଦେମା। ପୁତୁଲ ମାମା, ହେଲୋ କରିଦିଅ ସମସ୍ତଙ୍କୁ। ହେଲୋ ହେଲୋ କରିଦିଅ। ଦେଖ, ପୁତୁଲ ମାମାର ତଳେ ଦୁଇଟା ଦାନ୍ତ ଆଉ ଉପରେ ଦୁଇଟା ଦାନ୍ତ ହେଲାନ। ତ ଯାଉଁ ବାହାର ଆଡ଼କେ ଟିକେ ଯିବା ଫ୍ରେଣ୍ଡସ୍ ମାନେ, ଆଉ କଥାବାର୍ତ୍ତା ଟିକେ ହେମା ଆପଣମାନଙ୍କର ସାଙ୍ଗେ। ଆଉ ବହୁତ ସାରା ଲୋକଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବା କି ପୁତୁଲ ମାମା କେନ୍ତା ଟିକା ନା ଲଗେଇ ବୋଲିକିରି। କାଣା କର୍ମା କହୁନ୍, ଡକ୍ଟର ଅର୍ଡ଼ର କେନ୍ସି ବି ତାର ମାନେ କଜଲ କେନ୍ସି ବି ବ୍ରାଣ୍ଡର ତାର ମୁହଁରେ ନା ଗଲା। ଯେନୁ କଜଲ ଲଗାବ ସେନୁ ସାଙ୍ଗେ ସାଙ୍ଗେ ଭୁରି ଭୁରି ହେଇକିରି ଲାଲ ହେଇଯାଉଛି। ହେଥିଲାଗି ତାହେ କେତେବେଲେ ବି କଳା ଟିକା ଲଗା ନା ହୁଏ ଫ୍ରେଣ୍ଡସ୍ ମାନେ, ଦେଖୁଥିବେ ନା ମାମା? ଛୁନୁ ଦେଖୁଛି ସମସ୍ତଙ୍କୁ ସେ। ଆଇ ନାତୁଣୀ ଇହାଚିନି ଆମେ ଦ୍ୱିପହରେ ବୁଲାବୁଲି କର୍ମୁ। ତାରପରେ ଫିର୍ ପୁତୁଲ ମାମାକେ ନିଦ ଆସିଲେ ଯାଇକିରି ଶୋଇବା ନା ଛୁନୁ? ତ ପୁତୁଲ ମାମା କାଏଁଥି ଲାଗି ହେଲା, କାଣା ଅସୁବିଧା ହେଇଗଲା, ଝିଅ ଜୋଇଙ୍କର ଭିତରେ ଅସୁବିଧା ହେଲା କି ତାଙ୍କର ଘରେ ଅସୁବିଧା ହେଲା କି କାଣା ପ୍ରୋବ୍ଲେମ୍ ହେଲା, ସବୁ କହେମି ଫ୍ରେଣ୍ଡସ୍ ମାନେ ଆଜି ଭିଡ଼ିଓରେ। ତ ମାମା ସାଙ୍ଗେ ଦେଖ ଆମେ ଦିନ 1:30 ବଜେ ଏଇଟା ବୁଲୁଛୁ ନା ମାମା? ଆମ ସମସ୍ତଙ୍କର ଖିଆପିଆ ସରିଗଲାନ, ବାସନ ମଜା ଧୁଆ ସବୁ କାମ ମୋର ସରିଗଲାନ। ଏଛେନକା ପୁତୁଲ ମାମାକେ ଖାଲି ବୁଲିକିରି ମାନେ ବୁଲେଇ ବୁଲେଇକିରି ଗେଲ କର୍ମି ନା ମାମା? ଆଉ ସେ ତ କନ୍ଦା ବୋବା ବେଶୀ କରେ ହିଁ ନାଇଁ, ଖେଳକୁଦ ତାର କାମ ଏ। ତ କହିଦଉଛେ, ବେଶୀ ସସ୍ପେନ୍ସରେ ନା ରଖେ କାହାକେ କି କନଫ୍ୟୁଜରେ ନା ରଖେ, କାଣା ପ୍ରୋବ୍ଲେମ୍ ହେଲା ଇଏ ଆସିଛନ୍। କିଛି ବି ପ୍ରୋବ୍ଲେମ୍ ନାହିଁ ଫ୍ରେଣ୍ଡସ୍ ମାନେ। ଆମେ ଆଉ ଝିଅର ମାନେ ଶାଶୁଘରର ଫ୍ୟାମିଲି ଆଉ ଆମେ ମିଶିକିରି ସମସ୍ତେ ଗୋଟେ ଜାଗାକେ ବୁଲି ଯିମୁ ପୁତୁଲ ମାମାକେ ଧରିକିରି। ତ ଟିକେଟ୍ କଟା ସରିଗଲାନ, ଜୋଇଁ ବି ଆସିବେ। ବହୁତ ଲୋକ ସାୟଦ ଘବରେଇ ବି ଯାଇଥିବ, କାଣା ହେଲା କେ, କାଣା ହେଲା କେ, ଆସିଲେ ହଠାତ୍ ବୋଲିକିରି। ଆଉ ଏଇଟା ହଠାତ୍ ହିଁ ଆସିଲେ, ମାନେ ଆଉ 4 ଦିନ ପରେ ଆସିଥିତେ, ଆଉ ହଠାତ୍ ଆସିଗଲେ ନା ମାମା? ଛୁନୁ ତ ଛୁନୁ ଆମର ବଡ଼ ପିଲା ହେଇଗଲାନ, ତ ଛୁନୁ ମାମାକେ ଧରିକିରି ଆମେ ଘୁମୁ ଘୁମୁ ଯିମୁ। ହ୍ୟାଲୋ କରିଦିଅ। ଆଜି ହ୍ୟାପି ସମ୍ବଲପୁରୀ ଡେ। ସମ୍ବଲପୁରୀ ଡେ ଦିନ ଆଇ ନାତୁଣୀ ବୁଲୁଛୁ। ଆଜି ଆମର ଖାସ୍ କିଛି ସ୍ପେସିଆଲ୍ ନାହିଁ ଦେଖିଲେ ବିଲ। ଆଉ ମୋର ଆଜି ସାମାନ ବି ନେଇଯିବାର ଥିଲା, ତ ଆଜି ମୁଇଁ ନାଇଁ ଯାଇନ। ମେଘୁଆ ମେଘୁଆ ପାଗ, ବର୍ଷା ପାଗ, ସାୟଦ ବର୍ଷା ହେଇଯିବା ବୋଲି ଆଉ ନାଇଁ ଗଲୁ ଆଜ୍ଞାକର ସାଙ୍ଗେ। ତ ଫ୍ରେଣ୍ଡସ୍ ମାନେ, ତାକେ ଗୋଟେ ହାତ ଧରିକିରି ନା ବୁଲି ବୁଲିକିରି ଆଉ ଗୋଟେ ହାତ ମୋବାଇଲ ଥି କଥା ହେଇକିରି ବିଲକୁଲ ବି ଚାଲି ନାଇଁ ହେବା। ବୁଲାବୁଲି ଆମେ କରସୁଁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆଦେ ଆଦେ ଆଦେ। ଏ ବୁଆ, ଏ ହେଲା ରେ, ହେଲା। ନେ ହୋ ସବେ। ତାଲି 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 ତାଲି, ରାଧେ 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 ରାଧେ, ଜୟ ହୋ। ହେ ରାଧେ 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 ରାଧେ, ଜୟ ହୋ। ଆବାଜ।
ସମ୍ବଲପୁରୀ ଦିନ ଲାଗି ପିନ୍ଧା ଉଢ଼ା ଚାଲିଛେ ତାଙ୍କର ଲୁଗାପଟା, ଯେନ୍ଟାକି ଲିସାର ଫ୍ରେଣ୍ଡସ୍ ମାନେ ଆସିଛନ୍। ବାହାରି ସାରୁନା ଦେଖମା ଫ୍ରେଣ୍ଡସ୍ ମାନେ। ଦେଖୁନ୍, କେତେ ସାରା ଲାଲ ଲାଲ ସାଇକେଲ ଆସିକିରି ଆମର ଘର ଆଗରେ ଅଛି। ନାଇଁ ରେ, ଲାଲ ନୁହେଁ, ସବୁ ପିଙ୍କ, ସବୁ ପିଙ୍କ କଲର୍। ସମ୍ବଲପୁରୀ ଡେ ମନେଇ ଯାଇଛନ୍ ସବୁ ଆର୍ ଏନ୍ଜୟ କରିବେ। କେତେବେଲେ ଲୋକ ମାନେ ଶାଢ଼ୀ ସବୁ ପିନ୍ଧି ସାରବେ ଆଉ ଛାତ ଉପରେ ଗଲି। ଆମର ପୁତିନ ମାମା ବି ଇନୁ ସମ୍ବଲପୁରୀ ଡେ କରିଛେ। ଦେଖ ଦେଖ ମାମା, ଇ ମାମା, ଇଦି ଇଦି ଗଲୁ। ବୁଲି ବୁଲା ସାରିଲା କି ଫ୍ରେଣ୍ଡସ୍ ମାନେ, ପୁତୁଲ ମାମା ଗଲାନ ଶୋଇବାର ଲାଗି। ତ ମୁଇଁ ଆସିନି ବାହାରେ ଟିକେ ବସ୍ମି। 3 ବାଜିକି 10 ମିନିଟ୍ ହେଲାନ। ଆଉ ମୁଇଁ ଦେଖ ମସଲା ପପକର୍ନ ଆଣିଛେ ଝିଅ, ତ ଏଟା ଧରିକିରି ଖାଉଛେ। ତାଙ୍କର ଘର ଆଗରେ ନା ପପକର୍ନର ଠେଲା ଲାଗିଥିସି, ମୁଇଁ ଦେଖିଥିଲି ବି ଯେନ୍ ରାଉରକେଲା ଯାଇଥିଲି। ତ ସେନି ମସଲା ପପକର୍ନଟା ବହୁତ ଟେଷ୍ଟ ଲାଗ୍ସି। ତ ଆଜ୍ଞା ଅଣେଇ ବୋଲିଥିଲେ, ବହୁତ ସାରା ଝିଅ ଧରିକିରି ଆଇଛେ। ତ ଇହାଚିନି ବହୁତ ଥଣ୍ଡା ଥଣ୍ଡା ହାୱାରେ ନା, ମାନେ ଥଣ୍ଡା ଥଣ୍ଡା ହାୱା ଚାଲୁଛେ, ଇନୁ ଟିକେ ପପକର୍ନର ମଜା ନେମା। ଆଉ ଝିଅର ସାଙ୍ଗମାନେ ସବୁ ରେଡ଼ି ହଉଛନ୍, ଦେଖମା ସେମାନେ କାଣା କାଣା ପିନ୍ଧା ପୁନ୍ଧି କରୁଛନ୍, ସମ୍ବଲପୁରୀ ଡେ ମନାବେ। ଇଆଡ଼େ ଯେ ମେଘ ପବନ ଆସିଗଲାନ, ସେମାନେ ଯେ ପିନ୍ଧା ଉଡ଼ା ତାଙ୍କର ଚାଲିଛି ଯେ ଚାଲିଛି ନ। ଚାରିଟା ପାଞ୍ଚଟା ସାଇକେଲ ଗଦା ହେଇଛେ ଦେଖୁନ୍। ଛୁଆମାନଙ୍କର ମଜାମସ୍ତି ଟାଇମ୍ ଫ୍ରେଣ୍ଡସ୍ ମାନେ, ମଜାମସ୍ତି କରୁନ୍ ସେମାନେ, ଆଉ ଆମେ ପପକର୍ନ ଖାଇକି ଯାଉ ମଜାମସ୍ତି କର୍ମା। ସମ୍ବଲପୁରୀ ଡେର କ୍ୱିନ୍ ମାନଙ୍କୁ ଦେଖୁନ୍, ସମସ୍ତେ ଲାଇନ୍ ହେଇଯିବ, ଥମ୍ବନେଲ୍ ଦେମି ହେଲା। ଇଆଡ଼େ ଦେଖ ମାନେ ଜଲ୍ଦି। ଚାଲିଛେ ସମ୍ବଲପୁରୀ ଦିନର ସମ୍ବଲପୁରୀ ନନୀମାନଙ୍କର ଭେଷଭୂଷା ଆଉ ଫଟୋ ଉଠା। ତ ଇଆଡ଼େ ଆମର ଚୁଡ଼ି ସେଲ୍ ଯେନ୍ ମୁଇଁ ଟିକେ ଡେରିରେ ଲଗାମି ବୋଲିଥିଲି ଫ୍ରେଣ୍ଡସ୍ ମାନେ, ଆମର ବୁଲି ଯିବାର ଅଛି, ଆପଣମାନଙ୍କୁ କହିସାରିଲିନ। ତ 13, 14, 15 ଦୋକାନ ବନ୍ଦ ହେବା, ସେଥିର୍ଲାଗି ମୋତେ କାଲିଠାନୁ ଚୁଡ଼ି ସେଲ୍ ଲଗାବାର ଅଛେ। ତ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଜଲ୍ଦି ଜଲ୍ଦି କାଲିଠାନୁ କିଣି ପଲେଇ ଆସିବେ। ଦେଖୁନ୍, ଏଇଟା ସବୁ 10 ଟଙ୍କା ଲେଖା ଡର୍ଜନ ହେଇଗଲା। ଆପଣମାନଙ୍କର ଯାହା ଯାହା ତୋଡ଼ା ଚୁଡ଼ି ଦେଖୁଛନ୍ କଲରଫୁଲ୍, ଆହୁରି ବି ବହୁତ ସାରା ସବୁ ଚୁଡ଼ି ଯେନ୍ ଯେନ୍ଟା ବି ଅଛି ସବୁ ସେଲ୍ରେ ଲାଗଲାନ ଫ୍ରେଣ୍ଡସ୍ ମାନେ, ବଢ଼ିଆ କମ୍ ରେଟ୍ରେ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିଯିବେ କାଲିଠାନୁ। କାଲିଠାନୁ ତାର ମାନେ 12 ତାରିଖ ତକ୍ ଆମର ସେଲ୍ର ଚୁଡ଼ିଟା ରହେବା। ଫେର୍ ମୁଇଁ 15 ତାରିଖ ପରେ ଆସିଲେ ଆଉ ଦିନେ କି 2 ଦିନ ରହେବା। ତ ଯେନ୍ମାନେ ବି ଭିଡ଼ିଓ ଦେଖବ ଆଉ ବାକି ଲୋକ ବି କହିନେବ, ଇନଫର୍ମେସନ୍ ଦେଇନେବ ସମସ୍ତେ। ଆଉ ମୁଇଁ ଯାହା ଯାହା ନମ୍ବର ରଖିଛେ ସମସ୍ତଙ୍କୁ କଲ୍ କରିକିରି ବି ଜଣେଇଦେମି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ସବୁ ଜିନିଷ ଏଥର ଲଗାସି, ଯେହେତୁ ସେଲ୍ ଲାଗି ଭିଡ଼ ହେଇଯିବେ କାଲିଠାନୁ। ତ ଦେଖୁନ୍, ଇଆଡ଼ର ଚୁଡ଼ି ମାନେ ବି ସବୁ ସେଲ୍ରେ ଲାଗ୍ବା। ଆଉ ଇଟା ଯେନ୍ ଡର୍ଜନ ଜେଲି ଚୁଡ଼ି 50 ଥିଲା, 30 ଟଙ୍କା ଲେଖା ହେଇଗଲା। ଏପଟର ଚୁଡ଼ି ଡର୍ଜନ ହେଇଗଲା ଏଇଟା 20 ଟଙ୍କା ଲେଖା। ବହୁତ ଚୁଡ଼ି ଶସ୍ତା ଶସ୍ତାରେ ପାଇବେ ଏଥର। ତ ଫ୍ରେଣ୍ଡସ୍ ମାନେ, ଖୁସି ଖବର ଏ, ଯେନ୍ଟା ଏଇଟା ଡର୍ଜନ ଚୁଡ଼ି ଆପଣମାନେ ଦେଖୁଛନ୍, 100 100ରେ ଯେନ୍ କିଣିଥିଲେ ସବୁ, ବହୁତ ସାରା କଲରଫୁଲ୍ ଚୁଡ଼ି ଅଛି, ସବୁ 50 ଟଙ୍କା ଲେଖା ଏଥର ପାଇବେ। ଆଉ ଇ ଡବାରେ ଯେନ୍ 100 ଟଙ୍କିଆ ଚାରପଟିଆ ଚୁଡ଼ି କିଣୁଥିଲେ, ସବୁ 50 ଲେଖା। ଆଉ ବହୁତ ସାରା ଚୁଡ଼ି ଅଛି ଫ୍ରେଣ୍ଡସ୍ ମାନେ, ମୁଇଁ ଲଗେଇ ସାରସି। ଆଉ ଆପଣମାନେ ଆସିଲେ ଦୋକାନକେ ଘିନବେ, ପୁରା ଶସ୍ତା ଶସ୍ତା ରେଟ୍ରେ ସବୁ ଚୁଡ଼ି ମାନେ ପାଇପାରିବେ ନୂଆଖାଇ ଅଫର୍ ଏ। ତ ଆଉ କଥାବାର୍ତ୍ତା ନା ହଉଁ, ଯାଉଁ ଚୁଡ଼ି ଲଗେଇ ବସମା ଆଚିନିକା। ଝିଅ ସିଆଡ଼େ ଚୁଡ଼ି ମାନେ ଲଗେଇ ଲାଗୁଛେ। ଆଉ ବଡ଼ ଝିଅ ଆସିଲେ ତ ଏଇ ସବୁ କାମ ମାନେ ମୁଇଁ କରିପାରସି। ଆଡ଼େ ବହୁତ ଅନ୍ଧାର କରିଦେଲାନ ମେଘଟା। ଆଉ ଦେଖୁନ୍, ଅଟା ଚଟକା ଆମର ସରିଗଲାନ। ଆଉ ବେବି ଏବେ ଶୋଇଛେ। ଆଉ ଟାଇମ୍ ବି ବେଶୀ ନୁହେଁ ଫ୍ରେଣ୍ଡସ୍ ମାନେ, ଟାଇମ୍ ଇହାଚିନି 4ଟା 15 ହେଇଛେ ଦେଖୁଥିବେ। ଆଉ ମେଘ ନା ପୁରା ବହୁତ ଜୋର ଆସିଲାନ। ଦେଖୁନ୍, ପୁରା ଅନ୍ଧାର କରିକିରି ଆସିଗଲାନ। ଆଉ
ଏ ଚାଲ ରେ, ଚାଉଲ ବରା ହେଲାନ। ଗରମ ଗରମ ଚାଉଲ ବରା, ଚାଉଲ ବରା ନାଇଁ, ଚାଉଲ ବରା। ସମ୍ବଲପୁରୀ ଦିନ। କେତେ ଝୋଲ, ଏ ବାବା, କେତେ ପାଏନ୍ ଧରି ଯାଇଛ ହୋ।
ବର୍ଷା ହଉଛେ ଜୋରସୋର, ଆସିଯାଇଛେ ପନିର, ଦହି, ଗୁରସ୍। ତ ସେନକା ପନିର ହେବା, ଆଉ ରୁଟି ହେବା। ବଲ୍ ବୁଲା ତ ସବୁ ବନ୍ଦ ଅଛି ରେ ବୁଆ। ଲାଇନ୍ ନାଇଁ, ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ଲିସା, ଏଇଟା ଦହି କ୍ଷୀରକେ ଆଗୁ ରଖିଦେମା ତ। ଏ ପନିରଟା କାଢ଼ି ଦେସି ଫ୍ରେଣ୍ଡସ୍ ମାନେ, ଗୋଟିଏ ହାତେ ମୋବାଇଲ ଧରିକିରି କିଛି କରି ନାଇଁ ହେବା ରେ ବୁଆ। ବର୍ଷା ତ କହନା ଯେତ୍କି ହଉଛେ ଯେ। କିଛି ଫ୍ରିଜରେ ରଖିଦେମା ଦହି ଆଉ କ୍ଷୀର।
ବଲଟା ଗୋଟେ ଜଲେଇ ଦେମୁ ନାଇଁ କେଁ? ଦୁକାନର ବଲଟା ଲିଭେଇ ଦେଲେ ହେବା। ଏ ଲିନୁ, ଏଟା ବାହାର କରା, ଆଉ ପନିର ଭର୍ତ୍ତା କରବୁ ତ, ସବଜି। ବହୁତ ବର୍ଷା। ଏଠି ଗୋଟେ ପ୍ଲେଟ୍ ଅଛି ନା? ପନିର ଭର୍ତ୍ତା କରିନେମା, ସାଙ୍ଗେ ସାଙ୍ଗେ ରୁଟି ବି କରିନେମା। ତ ଯାଅ ଖାଇମା, ଇଏ ଏନ୍ଜୟ କର୍ମା ଚାଉଳ ବରା ରୁଟି। ଯଦି ଭିତରୁ ବାହାରକେ ଆଉଛ, ସବୁ ବନ୍ଦ କରିଦିଅ ପ୍ଲିଜ୍, ଲାଇନ୍ ନା ଆସିଲେ ହଇରାଣ ହେଇଯିମା।
ଆଉ ଲାଇନ୍ ଆଇବା
ଆଉ ଲାଇନ୍ ଆଇବା ଆଶା ନାଇନ। ଲାଇନ୍ ବନ୍ଦ କର। ବଲ୍ ନା ଦେଲ।
ମନେ ଚିହ୍ନ ଛୁଆ।
ସେମିତି କର୍ମା।
ସେ ଭିତରେ ଟିକେ ବନ୍ଦ କରତା କି?
କାଁ କରୁଛନ୍ତି?
ବନ୍ଦ କଲା ନା? ବିନା ପର୍ଦା।
ଏ ମାମା, କାହିଁ ଲଗଲା କୁଟୁଛି ଦେଖ। ଏ ମାମା, ମାମା ରେ।
ବରା। ଆରେ ପୁତୁଲ ମାମା ଖାଇବୁ? ତେନ୍ତୁଳି ପାଣିକୁ ଚାଉଳ ବରା। ଆ ଖାଇମା। ଆ, ତୋର ରଜା ଭିଜି ଭିଜି ଯାଇଛନ୍ ଦେ। ଦେଖ, ବରା ଧରିକି ଯାଇଛନ୍। ଆ ଖାଇବୁ ଆ। ତା ସାଙ୍ଗରେ ଆସିଗଲା ମୁଢ଼ି। ଲିସା ଆସ।
ଏ ଦେ, ଦେ, ହଁ। ଏ ଚିନି ବାଲା ହେ। ସାଦା ତ ନା।
ବରା ଖାଇବା। ପୁତୁଲୁ ମାମା ଏଠି ବଦମାସ ହଉଛି, ଦୁଷ୍ଟ ହଉଛି ତା ମମି ସାଙ୍ଗରେ। ଦେଖ, ଆମ ପୁତୁଲୁ ଖାଲି ଏସିରେ ରହିବ, ବିନା ଏସିରେ ନାଇଁ। ଦେଖ, ଠିଆ ହେଇଛି, ଦେଖ, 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 ପଡ଼ିଲା। ସିଏ ଖାଲି ସେଟା କରୁଛି ନ। ଫେର ଠିଆ ହେବୁ? ହଁ, ଛୁନୁ, ଠିଆ, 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 ଠିଆ। ଠିଆ, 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 ଠିଆ। ଦେଖ, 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 ପୁତୁଲ ମାମା ଠିଆ ହେଲା, ଠିଆ ହେଲା। ଇଦି। ପୁତୁଲ ମାମା ଏନୁ ଦୁଷ୍ଟ ହଉଥାଉ। ଇନୁ ଆଜ୍ଞା ଏଥର ଡ୍ୟୁଟି ଯିବେ, ତାଙ୍କର ଡ୍ୟୁଟି ଫୋନ୍ ମାନେ ତାଙ୍କର ଚାଲିଛେ। ତ ଦେଖମା ଯାଉ, ଆମର ରନ୍ଧାବଢ଼ା ବି ସରିଲାନ ଫ୍ରେଣ୍ଡସ୍ ମାନେ, ଟାଇମ୍ ବି 7:50 ହେଇଗଲାନ। ଆଜ୍ଞା ଖାଇକିରି 8:20 ତକ୍ ବାହାରି ଯିବେ। ବହୁତ ଜୋର ବର୍ଷା ହଉଛେ, ଯଦି ଟିକେ କମିଯିବା ବେଲେ ସେ ଆଗରୁ ବି ବାହାରି ଯିବେ। ରୁଟି ହେଇଗଲାନ ରେଡ଼ି, ଗରମ ଗରମ ରୁଟି ହେଇଗଲାନ ଫ୍ରେଣ୍ଡସ୍ ମାନେ। ତାର ସାଙ୍ଗେ ହେଇଛି ଆଜିକା ଟେଷ୍ଟି ଟେଷ୍ଟି ଖାନା। କାଁ କରି ବେଲେ ଆଜି ସମ୍ବଲପୁରୀ ଦିନ ଏ, ସକାଳ ବେଲି ଆମର ସାଦା ସିମ୍ପଲ୍ ବି ହେଇଥିଲା, କିଛି ଏନ୍ତା କରିବି ନାଇଁ ମୁଇଁ। ଦେଖୁନ୍, ପନିରର ଭର୍ତ୍ତା ଆମର ରେଡ଼ି ହେଇକିରି ତୟାର ହେଇଗଲାନ। ବିନା ଟମାଟରରେ ହେଇଛେ, ମାନେ ଟମାଟର ସସ୍ ଦିଆହେଇଛେ ଏଥିରେ, ବହୁତ ସାରା ପିଆଜ, ଅଦା ରସୁଣ ପେଷ୍ଟ, ଯେନ୍ତା ଯେନ୍ତା ଆପଣମାନେ ବନାସନ୍, ଆମେ ବି ହେନ୍ତା ବନେଇ ଦେଇଛୁ ଫ୍ରେଣ୍ଡସ୍ ମାନେ। ତ ଆଜି ପନିର ଭର୍ତ୍ତା ଆଉ ପରଟା। ତ ସବୁ ସରିଗଲାନ ଫ୍ରେଣ୍ଡସ୍ ମାନେ, ଆଜ୍ଞା ତ ଖାଇକିରି ଡ୍ୟୁଟି ଯିବେ। ଦେଖମା ଯାଉ ଚୁଡ଼ି ସେଲ୍ର ସବୁ ଜିନିଷ ରେଡ଼ି ହେଲା କି ନାଇଁ। ଆଉ ଝିଅ ଆସିଲେ ହେଇକିରି ସବୁ ଜିନିଷ ହେସି, ହେଥିଲାଗି ମୁଇଁ ୱେଟ୍ ବି କରିଥିଲି। ଆଉ ମୁଇଁ ଏତେ ଜଲ୍ଦି ଫେର୍ ଡେଟ୍ ବଦଲେଇ ଦେଲି, କାଁ କରି କହିଦଉଛେଁ, କାଁ କରି ଦେଖୁନ୍, ଯଦି ମୁଇଁ 15 ତାରିଖ ପରେ ରଖ୍ମି ତ ସିଆଡ଼କେ ବୋଧେ ରାକ୍ଷୀ ଆସିଯିବା, ରାକ୍ଷୀ ଲାଗି ବହୁତ ସାରା ଭିଡ଼ ହେବେ। ଆଉ ଚୁଡ଼ି ସେଲ୍ ଲଗେଇନେମି ବେଲେ ଦୁହି ଆଡ଼ୁ ଭିଡ଼ ମୁଇଁ ସମ୍ଭାଲି ନା ପାରେ ଫ୍ରେଣ୍ଡସ୍ ମାନେ। ଆଉ ସେଇଟା ମୋର୍ ମାଇଣ୍ଡରୁ ହଟି ଯାଇଥିଲା। ତ ଝିଅ ମୋତେ ସଡନ୍ କହିଲା କି ମା, ଜଲ୍ଦି ଜଲ୍ଦି ଇଟା ସେଲ୍ଟା ରଖିଦେ ଯେ ସେଲ୍ଟା ରାକ୍ଷୀ ତକ୍ ସରିଯାଇଥିବା ବେଲେ ସିଆଡ଼େ ରାକ୍ଷୀର ଫେରି ଭିଡ଼ ସମ୍ଭାଲି ପାରବୁ। ଆଉ ଝିଅ ତ ହେତେ ଦିନ ତକ୍ ନାଇଁ ବି ଥାଏ, ସିଆଡ଼ୁ ଆସ୍ମୁ କି ସେ ବି ମାନେ ପଲାବା ଘରକେ। ତ ସାଙ୍ଗେ ସାଙ୍ଗେ ମୁଇଁ ଫେର୍ ଇଟା ଡେଟ୍ ବାହାର କଲି ଫ୍ରେଣ୍ଡସ୍ ମାନେ, ଆଉ କାଲିଠାନୁ ହିଁ ଛାଡ଼ି ଦଉଛେ, ଯେନ୍ଟାକି 12 ତାରିଖ ତକ୍ ଘରେ ଅଛୁ ବେଲେ 12 ତାରିଖ ତକ୍ ଆପଣମାନେ ଆସିପାରବେ, ନେଇପାରବେ। ତାରପରେ 15 ତାରିଖ, 16 ତାରିଖ ଆମେ ହେଲା ପରେ 2ରୁ 3 ଦିନ, 20 ତାରିଖ ତକ୍ ରଖ୍ମି, ତାପରେ ଆଉ ନା ରଖା, ବନ୍ଦ କରିଦେମି। ଯାହା ଚୁଡ଼ି ଷ୍ଟକ୍ ରହେଲା ଫେର୍ ସେହି ରେଟ୍ରେ ସେଟା ଚାଲୁ ରହେବା। ତ ଫ୍ରେଣ୍ଡସ୍ ମାନେ, ଭଲ ଭାବେ ଶୁନି ରଖୁନ୍ କେନ୍ଟା କେତେ ରେଟ୍ ଲଗେଇଛେଁ ଯେ, ଆଉ ଜଲ୍ଦି ଜଲ୍ଦି ଆସିକରି ମୋତେ କଣ୍ଟାକ୍ଟ ବି କରୁନ୍, ଆଉ ଜଲ୍ଦି ଆସିକରି ଚୁଡ଼ି ବି ନଉନ୍। ବହୁତ ସାରା ସିଷ୍ଟର ମାନେ ୱେଟ୍ କରିଛନ୍, ଆଉ ଯାହା ଯାକେ ଖବର ଦେବାର କଥା ତ ଦେଇନେମି, ଯେତ୍କି ଲୋକର ମନୁ ମାନେ କଣ୍ଟାକ୍ଟ ନମ୍ବର ଅଛେ, ବାକି ଲୋକ ତ ଦେଇ ନା ପାରେ। ତ ଦେଖୁନ୍, ଇଟା ହଉଛେ ସବୁ 10 ଟଙ୍କିଆ ଚୁଡ଼ି, ଯେନ୍ଟାକି ଆପଣମାନେ 20 ଟଙ୍କାରେ ସବୁ ତୋଡ଼ା ଚୁଡ଼ି କିଣୁଥିଲେ, ଏଇଟା ହେଲା 20, ମାନେ 10 ଟଙ୍କା ଲେଖା। ଆଉ ଯେନ୍ଟାକି ଏଇଟା ସବୁ 50 ଲେଖା କିଣୁଥିଲେ, ତିନି ପେୟାରକେ 100 ଲେଖା। ଆଉ ଆପଣଙ୍କୁ ଏଇଟା ବି ତିନି ପେୟାରକେ 100 ପଡ଼ିଯିବା ଫ୍ରେଣ୍ଡସ୍ ମାନେ। ଦେଖୁନ୍, କେତେ ସୁନ୍ଦର ଜେଲି ଚୁଡ଼ି ଅଛେ। ଏଇଟା ହଉଛେ ପ୍ଲାଷ୍ଟିକ୍ ଚୁଡ଼ି, ଯେନ୍ଟାକି ଝିଅମାନେ ବି ପିନ୍ଧସନ୍ ଆଉ ଲେଡ଼ିଜ୍ ମାନେ ବି ଏବେ ପିନ୍ଧୁଛନ୍। ଏଇଟା ପଡ଼ିଯାଉଛି ଆପଣମାନଙ୍କୁ ମାତ୍ର 20 ଟଙ୍କା। ତାର ତଲେ ବି ଚୁଡ଼ି ଅଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆପଣମାନଙ୍କୁ ଦେଖୁନ୍, ଏଇଟା ସବୁବେଲେ 40 ଟଙ୍କା ଦେଇକରି କିଣୁଥିଲେ, ଏବେ 20 ଟଙ୍କା ପଡ଼ବା ଆପଣମାନଙ୍କୁ। କଲରଫୁଲ୍ ବି ଅଛେ, ରେଡ୍ ବି ଅଛେ, ଗୋଲ୍ଡେନ୍ କଲର୍ ବି ଅଛେ, ସବୁ କଲର୍ ଅଛେ। ଝିଅ ଆଇଲେ କିରି ଏ ସବୁ କାମ ହେଇପାରସି, ଏକଲା ଏଇଟା ନାଇଁ ପାରିଥିତି, ହେଥିଲାଗି ସେ ସବୁ କରି ବି ଲାଗିଛେ। ଦେଖୁନ୍, କେତେ ସାରା ଚୁଡ଼ି ସବୁ କାଢ଼ି ଦେଇଛେ ସେ, ଏତେ ଡବା ସବୁ ଖାଲି କରାହେଇଛେ। ଇ ଚୁଡ଼ି ମାନେ ଆପଣମାନଙ୍କୁ ରେଟ୍ ମୁଇଁ ଅଲରେଡ଼ି ବତେଇ ଦେଇଛେ। ଆଉ ଏଇଟା ହଉଛେ ଛଅ ପଟିଆ ଚୁଡ଼ି, ଯେନ୍ଟାକି ଆପଣମାନେ 100 ଟଙ୍କାରେ କିଣୁଥିଲେ, ଏବେ କିଣିବେ 50 ଟଙ୍କାରେ। ଦେଖୁନ୍, ମାତ୍ର ଦୁଇ ପେୟାର ଚାରି ପେୟାର ଲେଖା ସବୁ ଅଛେ, କମ୍ ଷ୍ଟକ୍ ଅଛେ ଫ୍ରେଣ୍ଡସ୍ ମାନେ। ଆଉ ତ ଜଲ୍ଦି ଜଲ୍ଦି ଆସିପାରବେ ଆଉ ଜଲ୍ଦି ଜଲ୍ଦି ନେଇ ବି ପାରବେ। ତ ଏଇଟା ଦେଖୁନ୍, ଆପଣମାନେ 100 ଟଙ୍କା ଲେଖା ଦେଇକରି କିଣୁଥିଲେ, 50 ଟଙ୍କା ଲେଖା ଦୁଇ ପଟିଆ ଚୁଡ଼ି। ଆଉ ଇ ଚୁଡ଼ିଟା ବି ବହୁତ ଚଲସି, ରାଧାକୃଷ୍ଣ ଚୁଡ଼ି, ଏଇଟା 100 ଲେଖା ବିକ୍ରି ହଉଥିଲା, ଏখানে ଏଇଟା 70 ଟଙ୍କା ଲେଖା ହେଇଯାଇଛି ଆପଣମାନଙ୍କୁ। ତାରପରେ ଇ ଚୁଡ଼ି ମାନେ ଦେଖୁନ୍, 100 ଟଙ୍କା, 130 ଟଙ୍କା ଲେଖା ମୁଇଁ ବିକୁଥିଲି, ଏବେ ଏଇ ଚୁଡ଼ି 70 ଟଙ୍କା ହେଇଯାଇଛେ। ଛଅ ପଟିଆ ଚୁଡ଼ି ଯେନ୍ଟାକି ଆପଣମାନେ 150 ଟଙ୍କାରେ କିଣୁଥିଲେ, ସେଟା ବି 70 ଟଙ୍କା ହେଇଯାଇଛେ।
ଆଉ ଦେଖୁନ୍, ଏଇଟା 12 ପଟିଆ ଚୁଡ଼ି ଫ୍ରେଣ୍ଡସ୍ ମାନେ, ଏଇଟା ବହୁତ କମ୍ ଷ୍ଟକ୍ ଅଛି ମୋର୍ ପାଖେ। ଦେଖୁନ୍, ଏଇଟା ହଉଛେ ଭେଲଭେଟ୍ର ଚୁଡ଼ି ଅଛି, ଯେନ୍ ଷ୍ଟୋନ୍ ଲାଗିଥିଲା ଏଟା। ଏ ସବୁ ଚୁଡ଼ି ଆପଣମାନେ ଡର୍ଜନ ହିସାବରେ ମାତ୍ର 50 ଟଙ୍କାରେ ପାଇପାରବେ। ଏଇଟା ବହୁତ ଜଲ୍ଦି ସରିଯିବା ଫ୍ରେଣ୍ଡସ୍ ମାନେ, ଏଇଟା ଜହ ଦିନ ନା ରହେ, କାଁ କରି ବୋଇଲେ ସବୁଥିରେ ତିନି ତିନି ପେୟାର, ଚାରି ଚାରି ପେୟାର ଅଛି। ଆଉ ଏଇଟା ମାତ୍ର 10 ଡବା ନ ଅଛେ, ଆଉ ଉପର ଥିରେ ମାତ୍ର ଚାରି ପେୟାର ଅଛେ, ତଲ ଥିରେ ଚାରି ପେୟାର ଅଛେ, ହେତ୍କିନ ଚୁଡ଼ି ଅଛେ। ଆଉ ଦେଖମା ଯାଉ କେନ୍ଟା ଅଛେ ଯେ, ଆପଣମାନେ ଯେନ୍ 30 ଟଙ୍କା ଦେଇକରି ଚୁଡ଼ି କିଣୁଥିଲେ, ସେଟା ତ ଦେଖୁନ୍, ଏଇଟା 15 ଟଙ୍କା ଲେଖା ହେଇଯାଇଛେ। ଆପଣମାନେ ଏଇଟା 30 ଟଙ୍କା ଦେଇକରି କିଣୁଥିଲେ, ଏଇଟା 15 ଟଙ୍କା ହେଇଯାଇଛେ। ଏଇଟା ବି ମାତ୍ର ଓନ୍ଲି ଛଅ ଡବା ନ ଅଛେ, ଦେଖୁଥିବେ, ଏତ୍କି ଅଛେ ଏଇଟା। ଆଉ ମୋର୍ ସବୁ ଡବା ତ ଖାଲି ହେଇଗଲା, ର୍ୟାଙ୍କ ବି ଖାଲି ହେଇଗଲା ଫ୍ରେଣ୍ଡସ୍। ତ ଦେଖୁନ୍, ଇ ଚୁଡ଼ି ଭେଲଭେଟ୍ ଚୁଡ଼ି, ଏଇଟା ଡର୍ଜନ ଚୁଡ଼ି, 100 ଟଙ୍କା ଲେଖା ସବୁନୁ କିଣୁଛନ୍। ଏଇଟା ଇହାଚିନି ପଡ଼ବା ଆପଣଙ୍କୁ ଓନ୍ଲି 70 ରୁପିସ୍, 70 ଟଙ୍କା ପଡ଼ବା ଫ୍ରେଣ୍ଡସ୍ ମାନେ ଏଇଟା। ତ ଜଲ୍ଦି ଜଲ୍ଦି ଆସିକିରି ନୂଆଖାଇରେ ଏତେ ସୁନ୍ଦର ସୁନ୍ଦର କଲେକ୍ସନର ଚୁଡ଼ି ମାନେ ଆପଣମାନେ ପିନ୍ଧି ପାରବେ। ନାହେଲେ ଫିର୍ ରେଟ୍ ବାଲା ଯେତେବେଲେ ମାଲ୍ ଆସବା ସେତେବେଲେ ହେଭି ରେଟ୍ର ପିନ୍ଧବେ, କଷ୍ଟଲି ଦାମ ଦେବେ। ତ କାଁ କରି ଏବେ ଯେନ୍ ଶସ୍ତାରେ ମିଲୁଛେ, ନେଇଯାଉନ୍ ଜଲ୍ଦି ଜଲ୍ଦି ଆଉ ପିନ୍ଧୁନ୍। ଦେଖୁନ୍, ଆମର ର୍ୟାଙ୍କ ବି ସବୁ ଖାଲି ହେଇଗଲା। ଯେନ୍ଟା ତାର୍ ମାନେ ବେଶୀ କଷ୍ଟଲି ଅଛେ, ସେ ଜିନିଷ ମାନେ ମୁଇଁ ରଖିଦେଇଛେ, ସେଟା ନାଇଁ ଛାଡ଼ି, ଯେନ୍ଟା ନୂଆ ଅଣା ହେଇଛେ ତାର୍ ମାନେ। ତ ଦେଖୁନ୍, ଏଇଟା ଯେତେ ସବୁ 100 ଟଙ୍କା, 120 ଟଙ୍କା, 130ର ବି ଥିଲା ଏଥିରେ, ସବୁ ହେଇଯାଇଛେ ଫ୍ରେଣ୍ଡସ୍ ଓନ୍ଲି 50 ରୁପିସ୍, ମାନେ 50 ଟଙ୍କାରେ ଆପଣମାନେ ନୂଆ ନୂଆ ଚୁଡ଼ି ମାନେ ପାଇପାରିବେ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ଅଛେ, ସ୍କାଏ କଲର୍ ଅଛେ, ବ୍ଲୁ କଲର୍ ଅଛେ, ଗୋଲ୍ଡେନ୍ କଲର୍ ଅଛେ, ରେଡ୍ କଲର୍ ଅଛେ। ଦେଖୁନ୍, ଇ ଚୁଡ଼ି ମାନେ ସବୁ ଆପଣମାନେ 100, 120ରେ କିଣିଛନ୍, ଏଛେନକା ପାଇବେ ଓନ୍ଲି 50 ରୁପିସ୍। ତ ମୁଇଁ ସମସ୍ତଙ୍କୁ ଏଇଟା ଖୁସିରେ, ନୂଆଖାଇ ଖୁସିରେ, ତାର୍ ମାନେ ଏତେ ସାରା ସିଷ୍ଟର ମୋର୍ ଦୁକାନକେ ଆସନ୍, ବହୁତ ସାରା ଭଲ ପାଇବାଟା ଦେସନ୍ ସମସ୍ତେ, ଆଉ ସମସ୍ତେ ମୋର୍ନୁ ରେଗୁଲାର କଷ୍ଟମର ହେଇଗଲେନ। ସମସ୍ତେ ମୁଇଁ ଯେନ୍କି ଯାଇଥିଲେ ବି ୱେଟ୍ କରିଥିସନ୍, ସେହି ଖୁସିରେ ମୁଇଁ ତାର୍ ମାନେ ଦେଖୁନ୍, ମୋର୍ ଫାଇଦାକେ ମୁଇଁ ବେଶୀ ନା ଦେଖବାର୍ ଫ୍ରେଣ୍ଡସ୍ ମାନେ, ଆଉ ମୁଇଁ ଯେନ୍ ରେଟ୍ରେ ବି କିଣସି ତାର୍ଥୁ ବି କମ୍ ଥି ଆପଣମାନଙ୍କୁ ମୁଇଁ ସେଲ୍ରେ ଲଗେଇ ଦେଇଛେ। ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍ଟାକି ମୁଇଁ କଷ୍ଟଲି ଚୁଡ଼ି ବି ଏତେ କମ୍ ଦାମରେ ଛାଡ଼ିଛେ। ସବୁବେଲେ ମୁଇଁ 50 ଟଙ୍କିଆ ଛାଡ଼ସି, ଆଉ ଏ ଯେନ୍ 30 ବାଲା ଚୁଡ଼ି ଏଇଟା ଛାଡ଼ସି ଖାଲି, ଦେଖିଛନ୍ ବି ସମସ୍ତେ। ଇଥର କିନ୍ତୁ ମାନେ ସବୁ ଚୁଡ଼ି ମୁଇଁ ସେଲ୍ରେ ଲଗେଇ ଦେଇଛେ ଫ୍ରେଣ୍ଡସ୍ ମାନେ, ଆହୁରି ବି ଅଛେ। ଦେଖୁନ୍, ଇନୁ କୁନ୍ଦନ ଚୁଡ଼ି ଅଛେ, କୁନ୍ଦନ ଚୁଡ଼ି 100 ଟଙ୍କା ଲେଖା ବିକ୍ରି ସରିଯାଇଛେ ମୋର୍ ଅଲରେଡ଼ି। ତ ଏଇଟା ଆପଣମାନେ 70 ଟଙ୍କାରେ ପାଇପାରିବେ, ମାତ୍ର ତିନି ପେୟାର ବି ଅଛେ ସେଟା। ତ ଯାହା ଯାହା ଷ୍ଟକ୍ ଅଛେ ସେ ଚୁଡ଼ି ମାନେ ସବୁ ସରାମା ଫ୍ରେଣ୍ଡସ୍ ମାନେ ଇହାଚିନି, ଆଉ ଫିର୍ ନୂଆଖାଇରେ ଫିର୍ ନୂଆ ନୂଆ କଲେକ୍ସନ୍ ଆଣମା। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆଜି ଚୁଡ଼ିର ଏତ୍କି ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେଲି, ଡିଟେଲ୍ସରେ ବତେଇ ବି ଦେଲି। କାହାକୁ ସମସ୍ତେ ଫୋନ୍ରେ ପଚରାଉଥିସନ୍ କେନ୍ଟା କେତେ ରେଟ୍ ଲଗାଲ ବୋଲିକରି, ତ ଏତେ ଲୋକ ତ କହି ନା ପାରେ, ତ ଡିଟେଲ୍ସ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେଲି। ତ ଜଲ୍ଦି ଜଲ୍ଦି କାଲିଠାନୁ ଷ୍ଟାର୍ଟ ହେଇଗଲା ଚୁଡ଼ି ସେଲ୍, ତ ଆସିକିରି ନେଇପାରବେ। ଫ୍ରେଣ୍ଡସ୍ ମାନେ, ଦେଖି ସାରିଲେନ ଆଉ ଦେଖେଇ ବି ଦେଲିନ ଆପଣମାନଙ୍କୁ, ଆଉ କେନ୍ଟା କେତେ ରେଟ୍ ଲଗାଲି ଯେ। ତ ଜଲ୍ଦି ଜଲ୍ଦି ଶୁନଲେନ ଏଥର ଭିଡ଼ିଓଟା, ଦେଖିଲେନ ବି ଭିଡ଼ିଓଟା, ଜଲ୍ଦି ଜଲ୍ଦି ପଲେଇ ଆସବ କାଲିଠାନୁ, ଯେନ୍ଟାକି 15 ତାରିଖ ପରେ ଲଗାମି ବୋଲିଥିଲି, ତ ଆର୍ଲିୟର ମୁଇଁ ଲଗେଇଦେଲିନ କାଲି 2 ତାରିଖନୁ। ଆଉ ବର୍ଷା ହଉଥିଲେ ବି ନା ଛତା ଧରିଥିଲି ସବୁ ନାନୀ ବୁଆନ ମାନେ, ଜଲ୍ଦି ଜଲ୍ଦି ପଲେଇ ଆସବ, କାଁ କରି ବେଲେ ଚୁଡ଼ି ସରିଗଲା ଆପଣମାନେ ବହୁତ ମନ ଦୁଃଖ କରସନ୍, ବହୁତ ଖରାପ ବି ଲାଗ୍ସି ମତେ ସେଟା। ତ ଆଉ କାଣା କର୍ମା, ଏଛେନକା ଆଜ୍ଞାକୁ ଖୁଆଇ ପିଇକିରି ପଠାମା। ତାଙ୍କର ଘନ ଘନ ଫୋନ୍ ଆସୁଛେ, ଆଉ ଯଦି ପାଣି ଟିକେ କମିଯିବା ନା, ସେ ଆର୍ଲିୟର ବି ବାହାରିକିରି ପଲାବେ ବୋଲି କହିଛନ୍। ଆଉ ମତେ ବାର ବାର ଡାକଲେନ ବି କି ଲେଟ୍ ନା କର, ଜଲ୍ଦି ଜଲ୍ଦି ଆସ ବୋଲିକିରି। ତ ଭିଡ଼ିଓଟା ଏଥର ଏଣ୍ଡ କର୍ମା ଫ୍ରେଣ୍ଡସ୍ ମାନେ ଇନୁ। ଆଜିର ପୁତୁଲ ମାମାର ସବୁ ଦୁଷ୍ଟାମି ନଟଖଟ ସବୁ ଟିକେ ଟିକେ ଦେଖିଲେନ ଆପଣମାନେ। ଏଇ ଜାଗାରେ ଗୁଟେ କଥା କହେମି, କେତେବେଲେ ବି ପର ନିନ୍ଦା ନା କରବେ, ପର ଲାଗି ଦୁଶ୍ଚିନ୍ତା ନା କରବେ, ମାନେ ଖରାପ ଚିନ୍ତା ନା କରବେ କି ତାର ଖରାପ ହେଇଯାଉ, ତାର ଘରର ଅନିଷ୍ଟ ହଉ, ଇ ସବୁ ଚିନ୍ତା କେତେବେଲେ ବି ନା କରବେ ଫ୍ରେଣ୍ଡସ୍ ମାନେ। ଦେଖିବେ ଭଗବାନଙ୍କର ଆଶୀର୍ବାଦ ସବୁବେଲେ ନିଜର ଘର ଉପରେ ରହିଥିସି। ମୁଇଁ କେତେବେଲେ କାହାର ଘର ଲାଗି ଦୁଶ୍ଚିନ୍ତା କି ଖରାପ ଚିନ୍ତା କି ଭଗବାନଙ୍କୁ ଖରାପ ଆଶୀର୍ବାଦ ନା ମାଗେ କି ତାର ଘରେ ଏଇଟା ହେଇଯାଉ, ତାର ଘରେ ସେଟା ହେଇଯାଉ, ଲୋକ ଅଛନ୍ ଏନ୍ତା, ତ ହେନ୍ତା କେତେବେଲେ ନା କରବେ। ମାନେ ଭଗବାନଙ୍କର ଶୁଭ ଆଶୀର୍ବାଦ ସବୁବେଲେ ନିଜର ଘର ଉପରେ ପଡ଼ିଥିବା ଆଉ ନିଜର ପରିବାର ଉପରେ ବି ରହିଥିବା। ତ ଠିକ୍ ଅଛେ, ଯେଉଁ ଭିଡ଼ିଓଟା ଏଥର ଏଣ୍ଡ କର୍ମା। ମୋର୍ ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଯାଇକି ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ, ଟିଂ ଟିଂ ବେଲ୍କେ ବଜାବାଟା ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଉ, ଆରୁ ମୋର୍ ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁ ବ୍ଲଗ୍ ଧରିକିରି କାଲିକେ ପୁତୁଲ ମାମା ସାଙ୍ଗେ ଆସିଯିମା। Tata, bye bye, love you.